ବିଷୟରେ ଆମେ ଶିଖିବା, ଯେମିତିକି DL apply କିମ୍ବା LL apply କଲାବେଳେ ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହେଇଥାଏ ଏବଂ ସେଇ ଆପ୍ଲିକେସନ୍ ନମ୍ବର ହିଁ ଆପଣ LL ପାଇଁ LL test ଦେଇପାରନ୍ତି ଏବଂ LL ପାଇଁ ସ୍ଲଟ୍ ବୁକିଂ କରିପାରନ୍ତି। ତାହେଲେ ଆପ୍ଲିକେସନ୍ ନମ୍ବରଟି ଡିଲିଟ୍ କରିବା ପାଇଁ କେତେବେଳେ ପଡ଼ିଥାଏ ନା, ଯଦି ଆପଣ ପେମେଣ୍ଟ କରୁଛନ୍ତି, ପେମେଣ୍ଟଟି ଆପଣଙ୍କ ପେଣ୍ଡିଂ ରହିଗଲା, ପେଣ୍ଡିଂ ରହିଗଲା ପରେ ଆପଣଙ୍କର ପେମେଣ୍ଟଟି ଦିନେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ ପେଣ୍ଡିଂ ରହିଯାଉଛି। ଦେନ୍ ସେଇ କେସ୍ରେ କ'ଣ କରିବେ ନା, ଗୋଟେ ମିନିଟ୍ର ଭିଡ଼ିଓରେ, ଗୋଟେ ମିନିଟ୍ ଭିତରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଡିଲିଟ୍ କରିକି ବା କ୍ୟାନସେଲ୍ କରିକି ତାକୁ ପୁଣି ଥରେ ଅପଲୋଡ଼ କରିକି ଆପ୍ଲାଏ କଲେ ଖୁବ୍ ଶୀଘ୍ର ହେଇଯିବ, ସାଙ୍ଗେ ସାଙ୍ଗେ ହିଁ ହେଇପାରିବ। ତ ଚାଲନ୍ତୁ, ଭିଡ଼ିଓଟି କିପରି କ୍ୟାନସେଲ୍ କରାଯାଏ ତାହାର କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାରଥୀ ପରିବହନ ସାଇଟ୍କୁ ପଳେଇ ଆସିବେ। www.sarathiParivahan.gov.in ଲେଖିକି ପଳେଇ ଆସିବେ। ଆସିସାରିଲା ପରେ ଏଠି ଲର୍ଣ୍ଣର ଲାଇସେନ୍ସ ବିଭିନ୍ନ ପ୍ରକାର ଅପସନ୍ ଶୋ କରିବ, ଯେମିତିକି learner licence, driving licence, conductor licence, ବିଭିନ୍ନ ପ୍ରକାର ଅପସନ୍ ରହିବ। ତ ଆପଣ ସିମ୍ପଲି ଅଦର ଉପରେ କ୍ଲିକ୍ କରିବେ। ଅଦର ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ଦେଖନ୍ତୁ, ଏଠି କ୍ୟାନସେଲ୍ ଆପ୍ଲିକେସନ୍ ନମ୍ବର ଅପସନ୍ ରହିଛି। ତ କ୍ୟାନସେଲ୍ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଯେଉଁଟାରେ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରଟି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ OTP ଆକାରରେ ଆସିଥିବ। ତାକୁ ଆପଣ ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିସାରିଲା ପରେ ଦେନ୍ ଆପଣ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ନାଁ, ଗାଁ, ଠିକଣା ଟୋଟାଲ୍ ସବୁ ଶୋ କରିବ। ଆପଣ କେଉଁଥିପାଇଁ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କରିବା ପାଇଁ ଚାହୁଁଛନ୍ତି, ତାହାର ଡିଟେଲ୍ସ ରହିବ। ଦେନ୍ ଆପଣ ଏଟାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଥିଲେ ତଳକୁ ସ୍କ୍ରଲ୍ କରିକି ନେବେ, ଦେନ୍ କ୍ୟାନସେଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦେବେ। କ୍ୟାନସେଲ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଦୁଇଟି ଅପସନ୍ ଆସିଯିବ, ଯେମିତିକି ଯେଉଁଟା ଲେଖା ହେଇଛି, "Application number cancel is a non recoverable process and the application will be totally close and application can not be restore." ତାମାନେ ଏଠି ରିଷ୍ଟୋର ହେଇପାରିବ ନାହିଁ, ତ କମ୍ପ୍ଲିଟଲି ଡିଲିଟ୍ ହେଇଯିବ। All the data and document will be null and void. If the applicant wants to service a refresh application, need to submit and also the procedure need to follow again. If slot were taken for this application number, respective slot either for LL or DL will be cancelled. If any payment is done, then not refund. ତ ଏଠି ଲେଖା ହେଇଛି କି ଆପଣଙ୍କର ପେମେଣ୍ଟଟି ମଧ୍ୟ ରିଫଣ୍ଡ ହେବ ନାହିଁ, ଯେଉଁ ଯଦି ଆପଣ ଏଇ ଆପ୍ଲିକେସନ୍ ନମ୍ବରରେ ପେମେଣ୍ଟ କରିସାରିଛନ୍ତି ଏବଂ LL କିମ୍ବା DL ଯଦି ସ୍ଲଟ୍ ବୁକିଂ କରିଛନ୍ତି, ତାହା କ୍ୟାନସେଲ୍ ହେଇଯିବ। ତ ଏଟାକୁ ଆପଣ ପୁଣି ଥରେ ପୁରୁଣା ପ୍ରୋସେସ୍ ଫଲୋ କରିକି ଆଉ ଥରେ ଆପ୍ଲାଏ କରିପାରିବେ ବୋଲି ସେ ଦେଇଛି। ତ ଏତିକି ଅପସନ୍ ରହିଛି। ତ ଆମେ ବର୍ତ୍ତମାନ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତ କ୍ୟାନସେଲ୍, ପ୍ରୋସିଡ୍ ଟୁ କ୍ୟାନସେଲ୍ ଉପରେ କ୍ଲିକ୍ କରିଦେବା। ପ୍ରୋସିଡ୍ ଟୁ କ୍ୟାନସେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ନମ୍ବରରେ ଦେଇଥିବେ, ସେଇ ନମ୍ବରରେ ଗୋଟେ OTP ଆସିବ। ସେଇ ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଆସି ସାରିଲା ପରେ ଏଠି OTPଟାକୁ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରୋସିଡ୍ ଟୁ କରିସାରିଲା ପରେ ଏଇଭଳି ଅପସନ୍ ପଳେଇ ଆସିବ। ପୁଣି ଥରେ ସେଇ ପେଜ୍ଟି ଆପଣଙ୍କୁ ଶୋ କରିବ, ଯେଉଁଟାକି ଲେଖାଥିବ ଆପ୍ଲିକେସନ୍ ନମ୍ବରକୁ ରିକଭର୍ କରିହେବ ନାହିଁ ଏବଂ ଆପଣ ଯଦି ସ୍ଲଟ୍ ବୁକିଂ କରିଛନ୍ତି, ଦେନ୍ ତାହା ମଧ୍ୟ କ୍ୟାନସେଲ୍ ହେଇଯିବ ଏବଂ ପେମେଣ୍ଟ କରିଥିଲେ ତାହା ମଧ୍ୟ ରିଫଣ୍ଡ ହେବ ନାହିଁ। ତ କେୟାରଫୁଲି ଚେକ୍ କରିନେବେ। ଯଦି ତା ପାଇଁ କରିପାରିବେ, then proceed for cancel ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ then application number successfully cancel option ପଳେଇ ଆସିବ। ତ ଏହା ଥିଲା ଭିଡ଼ିଓଟି। ଏହିପରି ୟୁଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍।